ମାଲକାନଗିରି ଜିଲ୍ଲା ପ୍ରଶାସନ ମୋ ଗାଁ ଆମ ତହସିଲ ତରଫରୁ ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ପୂଜାରୀମୁଣ୍ଡା ଓ ଭାଲୁଗୁଡା ଗ୍ରାମରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲ, ମାଲକାନଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୌରୀ ପଡ଼ିଆମି, ମାଲକାନଗିରି ତହସିଲଦାର ଶ୍ରୀ ରାଖାଲ ଚରଣ ପରିଡ଼ା, ଅତିରିକ୍ତ ତହସିଲଦାର ଯୋଗେଦିଶ କର୍ତ୍ତିମି, ଅତିରିକ୍ତ ତହସିଲଦାର ଅଶୋକ କୁମାର ପାଲ, ଆର୍ଆଇ ଶ୍ରୀମତୀ ରାଜେଶ୍ୱରୀ ନାୟକ, ମାଥିଲ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ସସ୍ମିତା ମାଝୀ, ମାଲକାନଗିରି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ହିରଣ୍ୟ ମୁଦୁଲି, ପାଣ୍ଡ୍ରିପାଣି ସମିତି ସଭ୍ୟ ସୁନ୍ଦରରାଜ ସେଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡୁନେଲ ପଟାଲା, ସାଂସଦ ପ୍ରତିନିଧି ଖଇରିପୁଟ ଶ୍ରୀ ଜଗନ୍ନାଥ ମାଝୀ, ମାଲକାନଗିରି ଜିଲ୍ଲା ବିଜୁ ମହିଳା ଜନତା ଦଳ ଉପସଭାନେତ୍ରୀ ଶ୍ରୀମତୀ ସୁନିତା ଜେନା, ମାଲକାନଗିରି ବ୍ଲକ ସଭାପତି ବିଭାଂଶୁ ସାମଲ, ପାଣ୍ଡ୍ରିପାଣି ସରପଞ୍ଚ ସାବିତ୍ରୀ କିର୍ସାନୀ, ସରପଞ୍ଚ ଗଙ୍ଗଲା ସୁଦର୍ଶନ କପେ, ପେଡ଼ାକୁଣ୍ଡା ସରପଞ୍ଚ ଯକ୍ମା କବାସୀ, ମାର୍କାପାଲି ସରପଞ୍ଚ କୁମାରୀ ସୁନନ୍ଦା ଗାଦେଲି, ଖଇରିପୁଟ ସମିତି ସଭ୍ୟ ରଞ୍ଜନ କୁମାର ପାଙ୍ଗି, ଉପସଭାପତି କୃଷକ ମୋର୍ଚ୍ଚା ରାଜକୁମାର ଗରେଲ, ପାଣ୍ଡ୍ରିପାଣି ଜୋନ୍ ସଭାପତି ପ୍ରୀତମ ଗୋଟେ, ବିଜୁ ଜନତା ଦଳର କର୍ମୀ କେ ରାହୁଲ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମଡି ଇରଶାଦଙ୍କ ରିପୋର୍ଟ, A1 Odisha.